ପବିତ୍ର ଶ୍ରୀରାମ ନବମୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କଟକ ଖପୁରିଆଠାରେ ଥିବା ସରକାରୀ କରତ କଳରେ ଆଜି ରଥ ନିର୍ମାଣ ପାଇଁ ରଥକାଠ ଚିରଟ କାର୍ଯ୍ୟର ଅନୁକୂଳ କରାଯାଇଛି। ପୁରୀରୁ ମହାରଣା ସେବାୟତ, ମନ୍ଦିର ପ୍ରଶାସନ ଓ ସେବାୟତ ଦଳ ଆଜ୍ଞାମାଳ ନେଇ ସରକାରୀ କରତ କଳରେ ପହଞ୍ଚିଥିଲେ। ଆଜ୍ଞାମାଳକୁ କଟକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ କୀର୍ତ୍ତନ କରି ପାଛୋଟି ନିଆଯାଇଥିଲା। ଏହାପରେ ପୂଜାର୍ଚ୍ଚନା କରାଯିବା ସହିତ କାଠଗଣ୍ଡି ଚିରଟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରଥ ନିର୍ମାଣ ପାଇଁ ଧଉରା, ଅସନ, ଫାଶୀ କାଠ ଲାଗୁଥିବା ବେଳେ ପାଖାପାଖି 9000 ସିଫ୍ଟ କାଠ ଲାଗିବ। ନିର୍ଦ୍ଧାରିତ ସମୟ ପୂର୍ବରୁ କାଠକୁ ପୁରୀ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ସମସ୍ତେ।
ପବିତ୍ର ରାମନବମୀ ତିଥିରେ, ଆଜି ଯେଉଁ ପବିତ୍ର ରାମନବମୀ ତିଥିରେ ପରମ୍ପରା ଅନୁସାରେ ରଥ କାଠ ଚିରଟ ଅନୁକୂଳ କରାଯାଏ, ସେଥିପାଇଁ ଆମର ସମସ୍ତ ଆୟୋଜନ କରାଯାଇଥିଲା। ଆଜି ଆମର OFDC ସମିଲରେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣମାନେ ଦେଖୁଛନ୍ତି।
ପବିତ୍ର ରାମ ନବମୀରେ ଆଜି ଆମର ରଥର ଅନୁକୂଳ ଶୁଭାରମ୍ଭ ଖପୁରିଆ ସମିଲିରେ ଆରମ୍ଭ ହେବାକୁ ଯାଇଛି। ଆମେ ସବୁ ଆଣିଥିଲୁ ମହାପ୍ରଭୁଙ୍କର ପତନୀ, ମାହାର୍ଦ, ଲାଗି ଲୁଗା ସବୁ ଆଣି ଆଜି ଅନୁକୂଳ ଉପଯୋଗ।
ସୁଚାରୁ ରୂପେ ଆରମ୍ଭ ହୋଇଛି। ଭଗବାନଙ୍କର କାମ, କିଛି ଅସୁବିଧା ହେବ ନାହିଁ, ସବୁ ସୁଚାରୁ ରୂପେ ହେବ। ସବୁ ବର୍ଷ ଯେଉଁଭଳିଆ ଚାଲିଥିଲା ଏ ବର୍ଷ ବି ସେଇଭଳି ଚାଲିବ। ଆଉ ମହାପ୍ରଭୁଙ୍କ ରଥର ଯେଉଁ କାଠ ଠିକ୍ ତାଙ୍କ ସମୟ ପୂର୍ବରୁ ଯାଇକରି ସବୁ କଟା ହେଇକରି ପହଞ୍ଚିଯିବ। ସେଇ ସହଯୋଗ ଆମେ ଏଠୁ କରିବୁ, ଆମର କର୍ମଚାରୀ ହଉ, ଶ୍ରମିକ ହଉ, ସବୁ।